ଓମ୍ ଗୁରୁଭ୍ୟୋ ନମଃ। ଗಂ ଗଣପତେ ନମୋ ନମତେ ନମୋ ରମ ରାମାୟ ନମଃ। ଧନୁରାଶି, ମାର୍ଚ୍ଚ ମାସ। ଏ ମାର୍ଚ୍ଚ ମାସଟି ଆପଣଙ୍କ ପାଇଁ କୋଉ ଭଳିଆ ରହିବ? ସ୍ୱାସ୍ଥ୍ୟ, ସମ୍ପଦ, ରୋଜଗାର, ଲାଭ, ପ୍ରେମ ସମ୍ପର୍କ, ଶିକ୍ଷା, ବ୍ୟବସାୟ, ଏ ମାସରେ ଲାଭ କେତେ, କ୍ୟାରିୟର ଏବଂ ଭାଗ୍ୟର ସ୍ଥିତି କ'ଣ ରହିବ, ଏସବୁ ବିଷୟ ଆମେ ଜାଣିବା ପୂର୍ବରୁ ସର୍ବପ୍ରଥମରେ ଜାଣିବା ଦରକାର ଆମର ଏ ମାସରେ ଗ୍ରହ ସ୍ଥିତି କ'ଣ ଅଛି। ଆପଣଙ୍କ ରାଶି ଲଗ୍ନରୁ, ଆପଣଙ୍କ ଧନୁ ରାଶିରୁ ଏଇଠି ବୁଧ ଦ୍ୱିତୀୟ ସ୍ଥାନରେ, ତୃତୀୟ ସ୍ଥାନରେ ସୂର୍ଯ୍ୟ ଶନି, ଚତୁର୍ଥରେ ଗୁରୁ ବୃହସ୍ପତି, ପଞ୍ଚମରେ ରାହୁ, ଷଷ୍ଠରେ ମଙ୍ଗଳଦେବ ଏବଂ ଏକାଦଶରେ କେତୁ ବାବା। ପ୍ରଥମରେ ଆମେ ଜାଣିବା ଧନୁର ସ୍ୱାସ୍ଥ୍ୟ ସ୍ଥିତି। ସ୍ୱାସ୍ଥ୍ୟ ଆପଣଙ୍କ ଠାରୁ ଚତୁର୍ଥ ସ୍ଥାନରେ ଗୁରୁ ବୃହସ୍ପତିଙ୍କର ଗୋଚର ଏବଂ ପାପକର୍ତ୍ତରୀରେ ଫସିକି ରହିଛନ୍ତି, ତେଣୁ ଟିକେ ମାନସିକ ପ୍ରେସର, ତନାବ ରହିବ। ଶାରୀରିକ ସ୍ୱାସ୍ଥ୍ୟ ଯଦ୍ୟପି ପୁରା 100% ଖରାପ ରହିବ ନାହିଁ, କିନ୍ତୁ ଟିକେ ଲେଜିନେସ୍, ଲେଥର୍ଜିକ୍, ବନ୍ଧା ହୁଆ ସା ତନାବ ଜନିତ ଫିଜିକାଲ ଷ୍ଟ୍ରେସ୍ ଟିକେ ରହିବ, ବଟ୍ 70% ହେଲ୍ଥ ଗୁଡ୍। ଧନର ସ୍ଥିତି ଏବଂ ପାରିବାରିକ ସ୍ଥିତି ଯଦି ଆମେ ବିଚାର କରିବା, ଏଠି ବୁଧଦେବ ଚାଲିଛନ୍ତି, ତେଣୁ ଏଇଟା ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବାର ଅଛି ଏ ମାସଟି। ତାପରେ ପରାକ୍ରମ ଏବଂ ଭାଇ ଭଉଣୀ ସ୍ଥିତି ଟିକେ ଗଡ଼ବଡ଼ ରହିବାର ସମ୍ଭାବନା ଅଛି। ମିତ୍ର ବନ୍ଧୁ ଇତ୍ୟାଦି ଠାରୁ ଟିକେ ବହୁତ ସପୋର୍ଟ ମିଳିବ ନାହିଁ। ଭୂମି, ଭବନ, ବାହନ, ମାତା ସୁଖ ମନ। ଗୁରୁ ବୃହସ୍ପତି ନିଜ ଘରେ ଥିବା ସତ୍ତ୍ୱେ ପାପ କର୍ତ୍ତରରେ ଥିବା ହେତୁରୁ କୌଣସି ଖାସ୍ ଲାଭପ୍ରଦ ହେବାର ସମ୍ଭାବନା ନାହିଁ। ବଲ୍କି ଯଦି କିଛି ନେବେ, ହଉ ହେବା ହେବା କାମ କଟିଯିବ, ରୋକିଯିବ। ପ୍ରେମ ସମ୍ପର୍କ ଯଦି ବିଷୟରେ ଯଦି ବିଚାର କରିବା, ଧୋକାର ବହୁତ ସମ୍ଭାବନା, ତେଣୁ ସାବଧାନ ହେଇକି ଚଳିବା ଦରକାର ଅଟେ। ଶିକ୍ଷା ପାଇଁ ମନ ବିଭ୍ରମ ରହିବ, ଭ୍ରମାତ୍ମକ ମନ ରହିବ, ଟିକେ ବେଶୀ ମେହନତ କରିବାକୁ ପଡ଼ିବ। ବହୁତ ମେହନତ କରିବେ କିନ୍ତୁ କମ୍ ରେଜଲ୍ଟ ମିଳିବ। ଦାମ୍ପତ୍ୟ ସୁଖ ବିଷୟରେ ଯଦି ଚିନ୍ତା କରିବା ଏବଂ ବ୍ୟବସାୟ ବିଷୟରେ ଯଦି ଚିନ୍ତା କରିବା ଧନୁ ପାଇଁ, ତାହେଲେ ଏଇଟା ଗୋଟେ 70% ସପୋର୍ଟିଭ ରହିବ, 30% not supportive ରହିବ। ବାଦ ବିବାଦର ସମ୍ଭାବନା ବହୁତ ନାହିଁ, କିନ୍ତୁ ଚିନ୍ତାଜନକ ବିଷୟ ରହିବ। ଭାଗ୍ୟର ଯଦି ସପୋର୍ଟ ଆମେ ବିଚାର କରିବା, ତାହେଲେ ଏଇଟା ବହୁତ ଭାଗ୍ୟର ସପୋର୍ଟ ମିଳୁନାହିଁ, 30 ଟୁ 40% ଭାଗ୍ୟର ସପୋର୍ଟ ମିଳୁଛି। କ୍ୟାରିୟର କ୍ଷେତ୍ରରେ କିନ୍ତୁ ମାନ ସମ୍ମାନ, ଉଚ୍ଚ ସ୍ଥିତି ପ୍ରାପ୍ତ ଯୋଗ ରହିଛି। ନୂଆ ଚାକିରି ମିଳିବାର ବି ଏ ମାସରେ ଆପଣ ଚେଷ୍ଟା କଲେ ଜରୁର ମିଳିବ। ଲାଭ ଏବଂ ଧନର ଯଦି ଆମେ ବିଚାର କରିବା, ତାହେଲେ 50-50 ଏଇଠି ରହିବାର କଥା ଅଛି। ଏ ମାସରେ ଆପଣଙ୍କ ପାଇଁ ବେଷ୍ଟ ଟାଇମ୍ ଜୋନ୍ 15 ଆଉ 16, କ୍ରିଏଟିଭ ମାଇଣ୍ଡ ରହିବ। ପରାକ୍ରମ, କର୍ମସିଦ୍ଧି 20 ଆଉ 21 ରହିବ। ଛୁଟି, ଏଣ୍ଟରଟେନମେଣ୍ଟ, ମଜାମସ୍ତି 27, 28, ରେଷ୍ଟ ଜୋନ୍ ରହିବ। କର୍ମରେ ସଫଳତା ଏବଂ ପୂର୍ଣ୍ଣ ଆନନ୍ଦ ଆଉ ମଜାମସ୍ତି ଯଦି ଡେଟ୍ ଆପଣଙ୍କ 8, 9, 10, 11, 12, 13, ଗୋଟେ ସଲିଡ୍ ଟାଇମ୍ ପିରିୟଡ଼ ଆପଣଙ୍କ ପାଇଁ on the field of career। ଆଉ ଭାଗ୍ୟର ଯଦି ସପୋର୍ଟ ଆମେ ବିଚାର କରିବା, ମାନେ ଯୋଉ ମାସ ଯୋଉ ଦିନ ଗୁଡାକ 6 ଆଉ 7 ରହିବ। ବେଡ୍ ଟାଇମ୍ ଜୋନ୍ ନିହାତି ଭାବରେ ଏଠି ଧନୁ ପାଇଁ 17 ଆଉ 18, ଟିକେ ଜଗି ରଖିକି ଚଳିବା ଦରକାର ଅଟେ। ଗଲତ ନିର୍ଣ୍ଣୟ ଆପଣଙ୍କ ଦ୍ୱାରା ହେଇପାରେ, that is 24 ଆଉ 25। ଏବଂ ଅବସାଦ, ଟିକେ ଭୟ, ସେଇଟା ରହୁଛି 22 ଆଉ 23। 4 ଆଉ 5 ଏଇ ଟାଇମଟା ମାନସିକ ଅବସାଦ, ତନାବ, ଟିକେ ଦୁଃଖ ଟାଇପର ମନ ରହିବ। ନ ଚାହିଁକି ବି ଖର୍ଚ୍ଚ 13 ଆଉ 14, 15, ଏଇଟା ସମ୍ଭାବନା ବେଶୀ ଅଛି। ଯଦି ଭିଡ଼ିଓ ଭଲ ଲାଗିଲା, like, share, comment, subscribe, bell button ଦେବା ଭୁଲିବେନି। ଧନ୍ୟବାଦ, ନମସ୍କାର।